କାଲି ସକାଳେ ଆପଣ ଯଦି ଶାଶୁ ହେବେ, ବୋହୁ କହିବ ମୁଁ ମେଲୋଡ଼ିରେ ଗୀତ ଗାଇବି, ପାଲା ଗାୟିକା ସମର୍ଥନ କରିବେ ନା କରିବେନି?
ଆପଣ କହିଛନ୍ତି, ପରମଶାସ୍ତ୍ର ଭାଗବତ କହିଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଭଗବାନ ଯେଉଁ ଅବତାର ନେଇଛନ୍ତି, ଯେଉଁ ଧାରା ଦେଇକି ତାଙ୍କର ଧର୍ମ ଚାଲିଚଳନ ଚାଲିଛି, ସେ ସେଇ ଅନୁସାରେ ଚାଲିବେ। ସେଦିନ ରାମଚନ୍ଦ୍ର କହିଲେନି କି ମା ଦଶରଥ, ମା ସୀତା ତିନି ମାଙ୍କୁ କହିଲେ, ମା ଚାହିଁଥିଲେ ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ସତ, ଚାହିଁଥିଲେ ମୋ ପିତାଙ୍କୁ ସ୍ୱର୍ଗରୁ ଆଣିଥାନ୍ତି ନା, ସମାଜରେ ମୁଁ ସଂସ୍କାର ଦେବାକୁ ଆସିଛି, ଯେଉଁ ଧାରା ଦେଇକିରି ଏ ଯୁଗରେ ଚାଲିବି ନୀତି ନିୟମ, ଜନସମାଜ ସେଇ ସମାଜକୁ ଦେଖିବେ। ବର୍ତ୍ତମାନ ଆମେ ଦେଖିଲୁ ସମାଜ ଯେଉଁ ସ୍ତରରେ ଚାଲିଛି, ସେଇ ସ୍ତରରେ ଯଦି ପିଲାମାନଙ୍କ ସହିତ ତାଳା ଦେଇ ନ ଚାଲିବୁ, ଆମେ ମିଛ ହେଇଯିବୁ, ସେମାନେ ମିଛୁଆ ରୂପରେ ସତ ହେଇଯିବେ।
ନିହାତି, ଠିକ।
ତାଙ୍କ ସହିତ ଆମେ ତାଳ ଦେଇ ଚାଲିବା। ଆମର
ତେଣୁକରି ମାଙ୍କର କଥାରେ ଆମେ ଏତିକି ଜାଣିଲେ ଯେ ଯଦି ତମେ ନିଜେ ଠିକ୍ ଅଛ, ନିଜେ ସୁରକ୍ଷିତ ଅଛ, ନିଜ ଉପରେ ନିଜର ବିଶ୍ୱାସ ଅଛି, ତାହେଲେ କାନକୁହା କଥା ତ ହଜାରେ ଆସିବ, କିନ୍ତୁ ତମେ ନିଜେ ଜଗନ୍ନାଥଙ୍କ ଆଖିରେ ଆଖି ମିଶେଇ କହିପାରିବ, ମହାପ୍ରଭୁ ମୁଁ ଠିକ୍ ଅଛି, ମୁଁ ଜୀବନରେ ସେମିତି କିଛି ଭୁଲ କରିନି ଯୋଉଥିପାଇଁ କାହାର କଥା ସତ୍ୟ ଉପରେ ନିଜର ଲଗାମ ରହିବା ଦରକାର।
କାନ କୁହା କଥା ଶୁଣିବା ଭୁଲ। ଠିକ ଅଛି, ସେଇ ସତ୍ୟଟା ଲକ୍ଷ୍ୟ ଅଛି।